କିଛି ଦୋଷ ନାହିଁ। ତାଙ୍କ ଦୋଷ ହଉଛି ସେମାନେ ଇଣ୍ଡିଆରେ ରହିଗଲେ। ତାଙ୍କର ମେନ୍ ଦୋଷ ହଉଛି ସେମାନେ ଇଣ୍ଡିଆରୁ, କାହିଁକିନା ଇଣ୍ଡିଆ ଗୋଟେ କଣ୍ଟ୍ରି ନା କୁ ଡେମୋକ୍ରେସି, କାମ କିଛି ନାହିଁ। ମୁଁ କହୁଛି ବ୍ରିଟିଶର ମାନେ ପଳେଇଲେ ଆମକୁ ଫ୍ରିଡମ ଦେଇକିନା, ବଟ୍ ଏବେ ବି କିଛିଟା ଲୋକ ଅଛନ୍ତି ଯିଏ ଭାବୁଛନ୍ତି କି ଡେମୋକ୍ରେସି ଟାଇମରେ ବି ଆମେ ଡିକ୍ଟେଟରସିପ ଚଲେଇ ପାରିବୁ ବୋଲି।
ସ୍ୱାଧୀନତା ପାଇଛନ୍ତି ତ?
ମୁଁ ନିଜେ ମୁଁ ଏତେ ଖରାପ ଭାବୁଛି ନିଜକୁ। ଯେତେବେଳେ ମୋର 18 ବର୍ଷ ହେଲା, ମୁଁ ଏବେ ଜଷ୍ଟ 21, ମୋର 18 ଇୟର ହେଲା, ଆଣ୍ଡ ମୁଁ ଯେବେ 18 ଇୟର ହେଲି, ମତେ ଭୋଟର ଆଇଡି ମିଳିଲା। ମୁଁ ସେତେବେଳେ ବହୁତ ଖୁସି ହେଲି କି ମତେ ଭୋଟିଂ ଦବାର ମାନେ ମିଳିଛି ସେ ଇଏଟା, ମୁଁ ବହୁତ ଖୁସି ହେଲି। ଏବେ ମୁଁ ରିଗ୍ରେଟ କରୁଛି କାହିଁକି ନା ଭୋଟିଂ ଦେଇକି ମୁଁ ଯୋଉ ପାର୍ଟିକୁ ରୁଲିଂରେ ଇଏ କଲି, ସେଟା ମୋର ସବୁଠାରୁ ବଡ ଭୁଲ ଡିସିଜନ ଥିଲା।
ବିଜେଡି ନା ବିଜେପି?
ମୁଁ ସେତେବେଳକୁ ତ ବିଜେପି ପାଇଁ ହିଁ ଦେଇଥିଲି। ମୁଁ ସତରେ ବହୁତ ଗ୍ରେଟଫୁଲ ମୋଦି ପାଇଁକା, ସେ ବହୁତ ଜିନିଷ କରିଥିବେ। ବଟ୍ ଏବେ ଯଦି ଆମେ ତାଙ୍କୁ ଦେଖୁଛୁ, ଗୋଟେ ଲୋକ ଯଦି ପ୍ରୋଟେଷ୍ଟରେ ଠିଆ ହଉଛି, ସେଟା ବି ପିସଫୁଲି ୱିଦାଉଟ୍ ଏନି ଭାଇଲେନ୍ସ, ତମେ ସେଇଭଳିଆ ଲୋକକୁ ଏମିତି ଜୋର ଜବରଦସ୍ତି ଉଠେଇକି ନଉଛ। ରେସ୍ପେକ୍ଟ, ଡେମୋକ୍ରେସି, ଫ୍ରିଡମ କିଛି ନାହିଁ ତମର? ଗୋଟେ ଛୋଟ ରେସ୍ପେକ୍ଟ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ସେ ଭଳିଆ ଲୋକ ଯଦି ସିଏ ତା ପାଇଁ ଛିଡା ହଉନି, ସେ ଆମ ଭଳିଆ ଛୁଆମାନଙ୍କ ପାଇଁ ଛିଡା ହଉଛି। ସେଇ ଲୋକକୁ ତମମାନେ ଯୋଉ ହିସାବରେ ନେଇକି ଯାଇଛ, ପୁଲିସ ଯୋଉ ଜଲ୍ଦିରେ ଆଣିକି ସୁପ୍ରିମକୋର୍ଟରୁ ନୋଟିସ ଆଣିକି ସେ ଲୋକକୁ ନେଇକି ଗଲା, ସେତିକି ଜଲ୍ଦିରେ ଯଦି କୋଉ କ୍ରିମିନାଲକୁ ଧରିଥାନ୍ତା, ଆମ ଇଣ୍ଡିଆ ଏଇନା ବହୁତ ଉପରକୁ ପଳେଇଥାନ୍ତା। କ୍ରିମିନାଲ ଧରିଲା ବେଳକୁ ପୁଲିସ ସବୁବେଳେ ପଛପଟେ କି ଆମକୁ ଏଇ ଅର୍ଡର ଦରକାର, ଆମକୁ ସେଇଆ ଦରକାର, ଆମକୁ ଏଇ ଲୋକର ପରମିଶନ ଦରକାର। କାହିଁ ଯେତେବେଳେ ଟେକିକି ନେଲା, ସେତେବେଳେ କାହାର ପରମିଶନ ଦରକାର ନଥିଲା? ନିଜେ ସେଇ ଲୋକର ହିଁ ପରମିଶନ ଦରକାର ନାହିଁ। ସେତେବେଳକୁ କଣ କରିଥିଲା ଗଭର୍ଣ୍ଣମେଣ୍ଟ, କଣ କରିଥିଲା ପୁଲିସ, କଣ କରିଥିଲା? ପୁଲିସ ଉପରୁ ବି ବିଶ୍ୱାସ ଉଠିଗଲା। ସବୁ ପୁଲିସ ବାଲା ବି ଭାଇ ଏମିତି ହେଇଗଲେଣି କି ସେମାନେ ଖାଲି ଯୋଉ ଜାଗା ତାଙ୍କର ଆକ୍ଚୁଆଲ ଦରକାର ଥିବ, ସେମାନେ କେବେ ପହଞ୍ଚିବେନି। ଆମେ
ସେମାନେ ବି ରାଜନେତାଙ୍କ କଥାରେ ଚାଲୁ।
କି ସେଟା ସବୁ ଦେଖେଇବା ପାଇଁକା ଖାଲି ମୁଁ କହୁଛି ସାର୍, କିଛି ଆମକୁ ଡେମୋକ୍ରେସି ମାନେ ଜଣା ପଡିଗଲା। ଏବେ ତ ଆମକୁ ବି ଡର ଲାଗୁଛି କି ପୁଲିସ ଏଠୁ ବି ଆମକୁ ଉଠେଇକି ନେଇଯିବ। ଯଦି ଏତେ ବଡ ଲୋକକୁ ଉଠେଇ ପାରୁଛି, ଆମେ ତ କିଛି ବି ନୁହେଁ।
ଡକ୍ଟର ହେବେ ଭାବୁଛନ୍ତି?
ଆପଣଙ୍କୁ ଲାଗୁ ଯଦି ଏଜୁକେସନ ସିଷ୍ଟମ ସୁଧରିଲା, ଯାହାର କି ଏବେ ତ କିଛି ଚାନ୍ସେସ୍ ଲାଗୁନି, ଯଦି ସୁଧରିଲା ତାହେଲେ କିଛି ଚାନ୍ସେସ୍ ଅଛି। କାହିଁକି ନା ଲିକ୍ ପେପର ଦେଇକି ତ ମୁଁ ପାସ୍ ହବାକୁ ଚାହୁଁନି। ଫ୍ୟୁଚର ମୋ ହାତରେ ଯଦି ଆଉ କାହାର ଦେଇଦେବେ ଫ୍ୟୁଚର, ତ ମୁଁ ସେ ଜାଗାରେ କହିପାରିବିନି କି ନାଇଁ, ମୁଁ ଆକ୍ଚୁଆଲରେ ଏକ୍ଜାମ ଦେଇକି ପାସ୍ ହେଇକି ଆସିଛି। କାହିଁକିନା ଏବେ ଯୋଉ ଜମାନା ଚାଲିଛି, ଆପଣ ଯଦି ଆକ୍ଚୁଆଲରେ ବି ଭଲ ଏକ୍ଜାମ ଦେଇକି ପଳେଇଲେ, କେହି ଆପଣଙ୍କ ଉପରେ ଟ୍ରଷ୍ଟ କରିବେନି।
ରାଜନେତା ମାନେ କିଛି ଗୋଟିଏ ପଦ କହୁନାହାନ୍ତି, ନା ପ୍ରଧାନମନ୍ତ୍ରୀ କହିଲେ ନା ମୁଖ୍ୟମନ୍ତ୍ରୀ କହିଲେ।
ଏଇ ଜିନିଷ ମୁଁ କହିବାକୁ ଚାହୁଁଛି, ଲୋକ ତମେ ଠିକ ଅଛି, ତାକୁ ରିଜାଇନ ନ କର। ଅଜ ଯଦି ତମେ ଗୋଟେ ଏତେ ବଡ ପଲିଟିକାଲ ପାର୍ଟିରେ ଅଛ, ଯାହା ବି ଅଛ, ତମର ଗୋଟେ ରେସ୍ପନ୍ସିବିଲିଟି ତ ବନୁଛି ସେ ଲୋକକୁ ଯାଇକି ପଚାରିବା କି ଆପଣ କେମିତି ଅଛନ୍ତି, ସେ ଲୋକକୁ ଯାଇକି ଦେଖିବା। କେହି ଗୋଟେ ସିଙ୍ଗଲ ପାର୍ଟି ସେଠିକି ଗଲାନି। ଆଉ ସେଇଟା ହିଁ ରିଜନ କି ଆମେ ଏଇଠି ଗୋଟେ ଗ୍ରୁପ ବନେଇଲୁ ଭଏସ ଅଫ ଓଡ଼ିଶା, ଆଉ ଆମେ ନିଜେ ଏଇଠି କରୁଛୁ ୱିଦାଉଟ୍ ଏନି ପଲିଟିକାଲ ପାର୍ଟି। ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ବନିକି ଆସିଲୁ, କାହିଁକିନା ଆମେ ଜାଣିଲୁ ପଲିଟିକାଲ ପାର୍ଟିର ଲୋକ କେହି ଗୋଟେ ବି ରେସ୍ପନ୍ସିବିଲିଟି ନବା ଯୋଗ୍ୟ ନୁହନ୍ତି।
ଗଣତନ୍ତ୍ର ଅଛି ବୋଲି ଆପଣ ଭାବୁଛନ୍ତି କି?
ନା, ଏଇନା ତ ଜମା ନୁହଁ। କାହିଁକି ଆମ କଣ୍ଟ୍ରି ଗୋଟେ ଡେମୋକ୍ରେଟିକ କଣ୍ଟ୍ରି। ତ ଆମେ ଆକାଉଣ୍ଟେବିଲିଟି ମାଗୁଛୁ, ବଟ୍ ଯଦି ଆମେ ଆକାଉଣ୍ଟେବିଲିଟି ମାଗୁଛୁ, ଯଦି ଆମେ ପଚାରୁଛୁ, ତ we are anti national, we are anti government. ଆମକୁ ସେଇ ନେରେଟିଭରେ ଦେଖାଯାଉଛି, which is completely wrong. ଆମେ ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, if you know, article 21A ରେ ଅଛି, from the age of 6 to 14 ଗୋଟେ ପିଲାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ସେ ତାର ଏଜୁକେସନ ପାଇବାର ଫ୍ରି, ଆଉ ସେଇଟା ନିହାତି ଜରୁରୀ। ଆପଣ ଦେଖିଥିବେ ଆମର ଏଇ ଓଡ଼ିଶା ବୋର୍ଡରେ ମ୍ୟାକ୍ସିମମ୍ ପିଲା ଏନରୋଲ ହୁଅନ୍ତି ଓଡ଼ିଶା ବୋର୍ଡରେ। ଆପଣ ଦେଖିଥିବେ ଯୋଉ ଟେକ୍ସଟ ବୁକ୍ ଏରର୍ସ ବାହାରିଥିଲା, ସେଇଟା କ'ଣ ଗୋଟେ କଥା? So I don't think so this is going anywhere. ଆଉ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, he has not given any support or any statement regarding this, which he should give. ଆମେ ତାଙ୍କୁ ଆକାଉଣ୍ଟେବିଲିଟି ମାଗୁଛୁ, but he is there online, he is there online. ସେ ଅଛନ୍ତି, ସେ ଟ୍ୱିଟରରେ ପୋଷ୍ଟ କରୁଛନ୍ତି, ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ବଟ୍ ରିଗାର୍ଡିଂ this ଗୋଟେ ମ୍ୟାସିଭ, ଗୋଟେ ଏତେ ବଡ଼ ମାସ୍ ଆଣ୍ଡ ପପୁଲେସନ ଯେତେବେଳେ ତାଙ୍କୁ କ୍ୱେଶ୍ଚନ କରୁଛନ୍ତି, he has nothing to say.
ଆପଣ ଯୋଉ ଡକ୍ଟର ହେବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ଆଶା ଆକାଂକ୍ଷା ରଖିଥିଲେ,
I think dropped 3 years and then I got. ମୁଁ ଜାଣିଛି ମେଣ୍ଟାଲ ପ୍ରେସର କ'ଣ। ଆପଣ ଦେଖନ୍ତୁ, ଯୋଉ ପିଲା ସୁସାଇଡ୍ କରୁଛନ୍ତି, ତାଙ୍କ ମେଣ୍ଟାଲ ପ୍ରେସର କୋଉ ମାନେ ହେଇଥିବ, କେମିତି ମେଣ୍ଟାଲ ପ୍ରେସରରେ ସେମାନେ ଗୁଜରିଥିବେ, ଆପଣ ସେଇଟା ଦେଖନ୍ତୁ। ଗୋଟେ ସେମାନେ ବାହାରିଥିଲେ ଜୀବନ ବଚେଇବା ପାଇଁ, କ୍ୟୋର କରିବା ପାଇଁ ଲୋକକୁ, ବଟ୍ ସେ ନିଜ ଜୀବନ ନେଇଗଲେ because of this system. This system ଆମକୁ ସଫୋକେଟ୍ କରୁଛି।
ଏଇ ସିଷ୍ଟମ ଭିତରେ କ'ଣ ଆପଣ ଦେଖୁଛନ୍ତି? ଗୋଟିଏ ପରେ ଗୋଟିଏ ସରକାର ପରିବର୍ତ୍ତନ ହେଲେ କିନ୍ତୁ ଯୋଉ ଭବିଷ୍ୟତ ଆମର ଅନ୍ଧାର ଆଡକୁ ଗତି କରୁଛି।
ଭାଇ, ମୁଁ ତ ଫାଷ୍ଟ କହିବି, ଆମେ ଯେତେବେଳେ ଏଇ ବର୍ଷ ଆମ ସରକାର ଚେଞ୍ଜ କଲେ, ଆମେ ଦେଖିଛନ୍ତି ଓଡ଼ିଶାରେ ବି ଆମେ ଦୀର୍ଘ କାଳରୁ ନବୀନ ପଟ୍ଟନାୟକ ଥିଲେ।
ଆମ ସମସ୍ତଙ୍କ ଭିତରେ ଥିଲା ଯେ ଏଇ ଯେଉଁ ନୂଆ ସରକାର ଆସିବ, କିଛି ଗୋଟେ ଚେଞ୍ଜେସ୍ ତ ଆସିବ। ଆମେ ସେଇ ଆଶାରେ ଏଥର ଆମ ସରକାର ବି ଚେଞ୍ଜ କଲୁ। କିନ୍ତୁ ଏଜୁକେସନରେ କ'ଣ ଇନୋଭେସନ୍ ଆସିଲା? ମୁଁ ଆଜି ସମସ୍ତଙ୍କୁ ଓଡ଼ିଶାରେ ପଚାରିବାକୁ ଚାହୁଁଛି ଯେ ଇନୋଭେସନ୍ କିଛି ଆସିଛି କି ନା? ସେଇଟା ତ ଦୂର କଥା, ଆମର ଯେଉଁ ଡେମୋକ୍ରାସିର ଫଣ୍ଡାମେଣ୍ଟାଲ ଫିଚର୍ସ ଏକାଉଣ୍ଟିବିଲିଟି, କ'ଣ ଆମେ ସେଇ ଜିନିଷଟା ପାଉଛୁ? ଯେଉଁଠି ସରକାର ଆମକୁ ଥରଟେ ସୋନମ ୱାଙ୍ଗଚୁକ ଏତେ ଦିନ ହେଲାଣି ବସିଲେଣି ଭୋକ ହରତାଲରେ, କ'ଣ ଠିକ୍ ଅଛି ଆପଣ ପଲିଟିକାଲି ନ ଆସନ୍ତୁ, ବାସ୍ ଗୋଟେ ମାନବିକତାରୁ କ'ଣ ଗୋଟେ ପଲିଟିସିଆନ୍ ଆସିକି ବାସ୍ ତାଙ୍କୁ ଆଶ୍ୱାସନା ଦବନି? ଠିକ୍ ଅଛି, ସେଟା ବି ନାହିଁ। କ'ଣ ଏଜୁକେସନର ଗୋଟେ ହାୟର ଡିପାର୍ଟମେଣ୍ଟରୁ କେହି ଜଣେ ବି ଆସିକି ଲୋକ ପିଲାମାନଙ୍କୁ ଆଶ୍ୱାସନା ଦବନି କି ନା ଭାଇ, ତମେ ଠିକ୍ ଅଛ, ସବୁ ସଲ୍ୟୁସନ୍ ବାହାରିବ? କ'ଣ ପାଇଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆସୁନି? ତାହେଲେ ଆମ ଆକାଉଣ୍ଟେବିଲିଟି ଶୁଣିବ କିଏ? ଆମେ ତାହେଲେ କାହାକୁ ପଚାରିବୁ କ୍ୱେଶ୍ଚିନ୍? ତାହେଲେ ଆମେ ତ ଏଇଟା ଡେମୋକ୍ରାସି ଆମେ କହିପାରିବୁ ନା, ଏଇଟା ଡିକ୍ଟେଟରସିପ୍ ଆଡ଼ୁ ଯାଉଛି। ତାହେଲେ ଆଉ ପିଲା କୋଉଠି ଆଉ ନିଜର ସ୍ୱପ୍ନ ଦେଖିବେ, ବଡ଼ ସ୍ୱପ୍ନ ଦେଖିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।